କେବଳ ଦରମା ବନ୍ଦ ନୁହେଁ, କଟକ ଜିଲ୍ଲାର କିଛି କଲେଜର ଅଧ୍ୟକ୍ଷ ନିଲମ୍ବନ ମଧ୍ୟ ହୋଇପାରନ୍ତି। କଟକ ଜିଲ୍ଲାରେ ବିଭିନ୍ନ କଲେଜର ଆଇସିସି ବା ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ରିପୋର୍ଟ ଦାଖଲ ପ୍ରସଙ୍ଗକୁ ନେଇ ଏଭଳି ଚରମ ବାଣୀ ଶୁଣାଇଛନ୍ତି କଟକ ଜିଲ୍ଲାପାଳ। ନିର୍ଦ୍ଧାରିତ ଡେଡଲାଇନ୍ ଜୁଲାଇ 25 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ନ କଲେ, ମାନେ ଆଜି ସୁଦ୍ଧା ଡେଡଲାଇନ୍ ରହିଥିଲା, ଯଦି ଆଜି ସୁଦ୍ଧା ରିପୋର୍ଟ ଦାଖଲ ନ କରନ୍ତି ସେହି କଲେଜଗୁଡ଼ିକ, ତାହେଲେ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି ଜିଲ୍ଲାପାଳ। ନିଲମ୍ବନ ପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କହିଛନ୍ତି। କଟକ ଜିଲ୍ଲାର ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ଅଣ ଅନୁଦାନପ୍ରାପ୍ତ 210ଟି ଶିକ୍ଷାନୁଷ୍ଠାନକୁ ଆଇସିସି ରିପୋର୍ଟ ଦାଖଲ ପାଇଁ ଗତ 10 ଦିନ ତଳୁ ନୋଟିସ୍ ଜାରି କରାଯାଇଥିଲା। ଜିଲ୍ଲା ପ୍ରଶାସନ ନୋଟିସ୍ ଦେଇଥିଲା, କିନ୍ତୁ ମାହାଙ୍ଗା ଅଞ୍ଚଳର ଗୋଟିଏ ମହାବିଦ୍ୟାଳୟକୁ ବାଦ୍ ଦେଇଦେଲେ ଅନ୍ୟ କୌଣସି କଲେଜ ରିପୋର୍ଟ ଦାଖଲ କରିନଥିଲେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦରମା ବନ୍ଦ ନୋଟିସ୍ ଜାରି କରାଯାଇଥିଲା। ଆଉ ଏବେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ରିପୋର୍ଟଗୁଡ଼ିକର ସୁଅ ଛୁଟୁଛି ଏବଂ ଏହି 210 କଲେଜ ଭିତରୁ ଯଦି ବାକି କଲେଜଗୁଡ଼ିକ ଆଜି ସୁଦ୍ଧା ରିପୋର୍ଟ ଦାଖଲ ନ କରନ୍ତି, ତାହେଲେ ସେ କଲେଜର ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ନିଲମ୍ବନର ମଧ୍ୟ ନିର୍ଦ୍ଦେଶ ଦିଆଯାଇପାରେ।
ହଁ, ଆଇସିସି ନେଇକି ଆମେ ଯେତେବେଳେ ଦରମା ବନ୍ଦ କରିବା ପାଇଁ ଦେଇଥିଲୁ, ଆଜି ବହୁତ ସାରା ମୁଁ ଦେଖିଛି ଲେଟର୍ସ। ମୁଁ ତ ଦେଖିପାରିଲିନି କେତେ ଏକ୍ଜାକ୍ଟଲି ଅଛି, ବଟ୍ ବହୁତ ସାରା ଦେଇଛନ୍ତି। ବହୁତ କମ୍ ଲୋକ ଦେଇନାହାନ୍ତି, ଏମିତି ସବ୍ କଲେକ୍ଟର ସବୁ EDM କହୁଛନ୍ତି। ବଟ୍ ଯଦି ସେ ବି ଦେଲେ ନାହିଁ, ନେକ୍ସଟ ଷ୍ଟେପ୍ ଯେଉଁ ଅଛି, ଆମେ କହିଛୁ କି ସସ୍ପେନ୍ସନ୍ ଅଫ୍ ପ୍ରିନ୍ସିପାଲ୍, ସେ ଭିତରେ ବି ଆମେ ଯାଇପାରିବୁ। ତ ଡାଇରେକ୍ଟଲି ଭାୟୋଲେସନ୍ ଅଫ୍ ଲ ଅଛି। ଗଭର୍ଣ୍ଣମେଣ୍ଟ ବି ଚାନ୍ସ ଦେଇଛି 24 ଆୱାର୍ସ ଭିତରେ କରିବା ପାଇଁ, 7 ଡେଜ୍ ବିଫୋର୍ ଗଭର୍ଣ୍ଣମେଣ୍ଟ କହିଥିଲେ, ତାପରେ ଆମେ 48 ଆୱାର୍ସ ଭିତରେ କହିଥିଲୁ। ଯଦି ଡେଲିବରେଟଲି ଲୋକ କରିବାକୁ ଚାହୁଁନାହାନ୍ତି, ତ ସେଇଟା ଆଇନର ଉଲ୍ଲଂଘନ ଅଛି, ତାଙ୍କ ଉପରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବା କଥା।